1982ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଓ ସ୍ମୃତିଚାରଣ ସଭା। କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସ ସରକାରୀ ଉଚ୍ଚ ବିଦ୍ୟାଳୟର 1982ମସିହା ମାଟ୍ରିକ ବ୍ୟାଚର ଏକ ବନ୍ଧୁ ମିଳନ ଓ ସ୍ମୃତିଚାରଣ ସଭା ବିଶ୍ୱାଳପଡ଼ାସ୍ଥିତ ଗ୍ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ସହପାଠୀ ବେଣୁଧର ମୂଳିଆଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ସାଥୀ ସମାଜସେବୀ, ସମାଜ ଚିନ୍ତକ, ହଜାରୀ କବି ସ୍ୱର୍ଗତ ପ୍ରଦୀପ୍ତ କିରଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ମହାନ୍ତି ଜଣେ ପରୋପକାରୀ, ସ୍ନେହୀ, ମିଷ୍ଟଭାଷୀ ଓ ମେଳାପୀ ହିସାବରେ ଅଞ୍ଚଳରେ ଖୁବ୍ ଜଣାଶୁଣା ଥିଲେ। ତାଙ୍କ ସହପାଠୀଙ୍କର କୌଣସି ଅସୁବିଧା ହେଲେ ସେ ସଙ୍ଗେ ସଙ୍ଗେ ସାଥୀ ପାଖରେ ଛିଡ଼ା ହୋଇପଡ଼ୁଥିଲେ। ତାଙ୍କର ଅନୁପସ୍ଥିତି ସାଙ୍ଗମାନଙ୍କୁ ଗଭୀର ଦୁଃଖ ଦେଇଛି ବୋଲି ଉପସ୍ଥିତ ସାଥୀମାନେ କହିଛନ୍ତି। ଉପସ୍ଥିତ ସାଥୀମାନେ ନିଜ ନିଜର ମତ ପୋଷଣ ଦେଇଥିଲେ। ଉକ୍ତ ସ୍ମୃତିଚାରଣ ଓ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମନୋଜ ପରିଡ଼ା, ପବିତ୍ର ମୋହନ ପତି, ଶ୍ୟାମସୁନ୍ଦର ସାହୁ, ରମେଶ ପରିଡ଼ା, ଅକ୍ଷୟ ପ୍ରଧାନ, ଅଜୟ ସ୍ୱାଇଁ, ସୁକାନ୍ତ ମଲ୍ଲିକ, ସରୋଜ ମହାନ୍ତି, ସୌଦାମିନୀ ମୂଳିଆ, କଲ୍ୟାଣୀ ସ୍ୱାଇଁ, ସନ୍ଧ୍ୟାରାଣୀ ସାହୁ, ଜୀବନ ପରିଜା, ସୁରେଶ ଚନ୍ଦ୍ର ନାୟକ, ଭୋଳାନାଥ ଜେନା, ପ୍ରମୋଦ ଜେନା ପ୍ରମୁଖ ଉପସ୍ଥିତ ରହି ସାଥୀ ପ୍ରଦୀପ୍ତ ମହାନ୍ତିଙ୍କ ଗୁଣଗାନ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଶେଷରେ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ ଦିନ ପରେ ସାଥୀମାନଙ୍କୁ ପାଖରେ ପାଇ ଏକତ୍ରିତ ପ୍ରସାଦ ସେବନ କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।